ଆରେ ମୋହନ ମାଝୀ ମୁହଁ ଫିଟା। ବିଧାୟକ ଛାଡ଼ିବେ ନାହିଁ। ଜୟନାରାୟଣ ମିଶ୍ର ଗୋଟେ ସିନିୟର ଲିଡର ଜଣେ, ମହାଲିଙ୍ଗ ମନ୍ତ୍ରୀ ଜଣେ, ବାବୁ ସିଂ ଗୋଟେ ବିଧାୟକ। ବିଧାୟକ ଯଦି ସୁରକ୍ଷିତ ରାଜ୍ୟରେ ନାହାନ୍ତି, ସାଧାରଣ ଲୋକ କିଏ ସୁରକ୍ଷା ପାଇବେ? କିଏ ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ନେବ? ଛୋଟ ଛୋଟ ଝିଅମାନେ ଆଜି ଗ୍ୟାଙ୍ଗରେ ଗଣଦୁଷ୍କର୍ମ ହଉଛନ୍ତି। ସେ ବଡ଼ ହେଲା ପରେ ସେ କାହାକୁ ମୁହଁ ଦେଖେଇବେ? ତାର ଉତ୍ତରଦାୟିତ୍ୱ କିଏ ନେବ? କେବେ ଚିନ୍ତା କରୁଛନ୍ତି ସରକାର? କିନ୍ତୁ ଆଜି ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମାରାଗଲା, ସେ 7 ଦିନ ସସ୍ପେଣ୍ଡ ହେଲା। ଯେ ମାଡ଼ ମାରିଲେ
ଚାଲିଛି କଳଙ୍କିତ, ଯେଉଁଭଳି ଭାବରେ ରେପ୍ ଚାଲିଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ରେପ୍ କରାଯାଉଛି, ତା ପ୍ରତିବାଦରେ ବିଧାନସଭାରେ ଆମର ଏମଏଲଏ ମାନେ ଏବଂ ତାରା ବାହିନୀପତି ଯେ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମାଡ଼ ମରାଗଲା। କଣ ପାଇଁ ମାଡ଼ ମରାଗଲା? ମୁଖ୍ୟମନ୍ତ୍ରୀ କଣ ପାଇଁ ଚୁପ୍ ଅଛନ୍ତି? କଣ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ସେ ଗୃହରେ କଣ ପାଇଁ ନାହାନ୍ତି? ତୁରନ୍ତ ତୁରନ୍ତ ସେ ଯୋଉ ମହାଲିଙ୍ଗ ଡାକି ଯୋଉଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦବ କୋଉ ଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ, ତୁରନ୍ତ ତାଙ୍କ ଉପରୁ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି, ଇସ୍ତଫା ଦିଅନ୍ତୁ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦାବି କରୁଛୁ, ଆଗାମୀ ଦିନରେ ଇସ୍ତଫା ନଦେଲେ ଜୋରଦାର ଆନ୍ଦୋଳନ ହବ।
ଆଚ୍ଛା, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି।
ଆମେ ଆରେଷ୍ଟ ହବ, ଚାକିରି ଯିବ। ତମେ ବି କିଛି ବିରୋଧ କରୁ।